ଏଲ୍ପିଜି ପରେ ଏବେ ତୈଳ ଚିନ୍ତା। ମିଳୁନି ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଓ ଡିଜେଲ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ ପ୍ରଥମେ ଏଲ୍ପିଜି ଆଉ ଏବେ ପେଟ୍ରୋଲ ଡିଜେଲ ସଙ୍କଟ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ହଜାର ହଜାର ଲୋକେ ଏହି ସମସ୍ୟାରେ ଝୁଝି ହେଉଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ସହରର କିଛି ପେଟ୍ରୋଲ ପମ୍ପରେ ତେଲ ନଥିବାରୁ ବନ୍ଦ ହୋଇଯାଇଛି। ଆଉ ଯେଉଁ କେତୋଟି ପମ୍ପରେ ତେଲ ଅଛି, ସେଠି ଲମ୍ବା ଧାଡ଼ି। ପେଟ୍ରୋଲ ପକାଇବାକୁ କିଏ 15 ମିନିଟ୍ ତ କିଏ ଅଧଘଣ୍ଟା ଅପେକ୍ଷା କରିଛନ୍ତି। କିନ୍ତୁ ବାଇକ୍ ପିଛା 300 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଦିଆଯାଉଛି। ଲୋକଙ୍କ ଚାହିଦା ଅନୁସାରେ ମିଳୁନାହିଁ ପେଟ୍ରୋଲ। ତେବେ ଡିଜେଲ ସଙ୍କଟ ଯୋଗୁଁ କାର, ବସ୍, ଟ୍ରକ୍ ଚାଲିପାରୁନାହିଁ।
ଗୋଟେ 20 ମିନିଟ୍ସ ଉପରେ ହେଇଗଲାଣି, ଏବେ ଅଛୁ ଲାଇନ୍ରେ। ପେଟ୍ରୋଲର ଅଭାବ ହେଇଛି ଆଉ ଆସୁଛି କମ୍ ଆସୁଛି, ସେଇଟା ପାଇଁ ଅଭାବ ହେଇଛି।
ସବୁ ଟାଙ୍କି ବନ୍ଦ, କିଛି ତେଲ ଫେଲ କିଛି ନାହିଁ। ଭୁବନେଶ୍ୱରରେ ଅଛି ତେଲ, ଜୟପୁରରେ କିଛି ବିଲକୁଲ ତେଲ ନାହିଁ। ଏବେକୁ ନାହିଁ, 10 ଦିନ ହେଲାଣି ହଇରାଣ ହେଉଛନ୍ତି। ଡିଜେଲ ପ୍ରବଳ ଅସୁବିଧା ଜୟପୁରରେ। ଗାଡ଼ି ମାନେ ବି ସବୁ ଛିଡ଼ା ହେଇଗଲା, ଚାଲୁନାହିଁ କାର ଗାଡ଼ି।
100, 200, 300 ପାଖାପାଖି ଲିମିଟ୍ରେ ଦିଆହେଉଛି। ଆଉ ଡିଜେଲ ବି ସେ ଲିମିଟ୍ ହିଁ ଦିଆହେଉଛି।
ଡିଜେଲ?
ଷ୍ଟକ୍ କମ୍ ଆସୁଛି ତ ମ୍ୟାନେଜ୍ କରିକି ଦିଆହେଉଛି।
ନବରଙ୍ଗପୁର ଜିଲ୍ଲାରେ ବି ତୈଳ ସଙ୍କଟ। ତେବେ ଆଜି ସହରାଞ୍ଚଳରେ ସାମାନ୍ୟ ସ୍ଥିତି ସୁଧୁରିଛି। ହେଲେ ଗ୍ରାମାଞ୍ଚଳ ପେଟ୍ରୋଲ ପମ୍ପଗୁଡ଼ିକରେ ସ୍ଥିତି ଉଦ୍ବେଗଜନକ। ପେଟ୍ରୋଲ ଡିଜେଲ ପକାଇବାକୁ ଆସି ଫେରିକି ଯାଉଛନ୍ତି। ତଥ୍ୟ ଅନୁସାରେ ନବରଙ୍ଗପୁର ଜିଲ୍ଲାରେ ମୋଟ ରହିଛି 51ଟି ପେଟ୍ରୋଲ ପମ୍ପ। ତେଲ ନଥିବାରୁ ପ୍ରାୟ 6ଟି ବନ୍ଦ ରହିଛି। ବାକି 45ଟିରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଓ ଡିଜେଲ ନାହିଁ। ଯଦି ତେଲ ନ ଆସେ, ତେବେ 2ରୁ 4 ଦିନ ଭିତରେ ପମ୍ପଗୁଡ଼ିକ ବନ୍ଦ ହୋଇଯିବା ସମ୍ଭାବନା ରହିଛି। ସେପଟେ ପେଟ୍ରୋଲ ଓ ଡିଜେଲ ଅଭାବ ଯୋଗୁଁ ଆନ୍ଧ୍ରକୁ ଦାୟୀ କରିଛି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ।
ସେତିକି ରିକ୍ୱାର ପେଟ୍ରୋଲ ମିଳିନାହିଁ। କେସିଆର ପ୍ରୋବ୍ଲେମ୍ ଯୋଗୁଁ ଆମ ପେଟ୍ରୋଲ ଆମକୁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୁଁ ଜିଡ଼ିଏସ୍ରେ ଜବ୍ କରିଛି, ଡେଲି ଫିଲ୍ଡ ଡ୍ୟୁଟି କରିଛି, ତ ଆମକୁ ପେଟ୍ରୋଲ ବହୁତ ପ୍ରୋବ୍ଲେମ୍ ହେଉଛି।
ସାର୍, ଏଯାଏ ତ ଆମ ପାଖରେ ତେଲ ପହଞ୍ଚି ନାହିଁ। ଆମେ ଏଯାଏ ବି ତ ଲୋକମାନଙ୍କୁ, ଆମ କଷ୍ଟମରମାନଙ୍କୁ ଆମେ ତେଲ ସଫିସିଏଣ୍ଟ ଦେଇପାରୁନୁ। ତେଲ ତ ଆସିବ ବୋଲିକି ଆମେ ଏଯାଏ ବି ଆମ ପାଖରେ କିଛି କନଫର୍ମ ନାହିଁ।
ତ ଯେଉଁ ସଙ୍କଟଟି ଆମେ ଦେଖିବାକୁ ପାଇଲେ, ଏଇଟା ଅପର୍ଯ୍ୟାପ୍ତ ସେଲ୍ ଆନ୍ଧ୍ର ଯୋଗୁଁ ଆମ ଉପରେ ପଡ଼ିବାରୁ ଏଇ ସଙ୍କଟ ଦେଖିବାକୁ ମିଳିଲା ବର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକରେ। କିନ୍ତୁ ତୈଳ କମ୍ପାନୀମାନେ ତାକୁ ନେଇକରି ସଜଗ ହେଇସାରିଲେଣି।
ଆଉ କେତେ ଦିନ ଲାଗି ରହିବ ଏଭଳି ତୈଳ ସଙ୍କଟ, କେବେ ଏହା ସ୍ୱାଭାବିକ ହେବ ତାକୁ ହିଁ ଅପେକ୍ଷା। ଜୟପୁରରୁ ରମେଶ ସାହୁଙ୍କ ସହ ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।